ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କୋରାପୁଟରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ଜିଲ୍ଲା ବିଜେଡିର ପ୍ରତିବାଦ। ନବରଙ୍ଗପୁରରେ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପଲାଇନ୍ ପକ୍ଷରୁ 5 ଅଧିକାରୀଙ୍କ ସମେତ କୁନି ବୈଜ୍ଞାନିକ ପୁରସ୍କୃତ। ଅସହାୟ ଲୋକର ଶବକୁ ସତ୍କାର କଲେ ବିଜୁ ଯୁବ ବାହିନୀ। କୁଳମଣି ତ୍ରିପାଠୀ ସ୍ମାରକୀ ରାଜ୍ୟସ୍ତରୀୟ ଚେସ୍ ଉଦ୍ଘାଟିତ। ମୟୂରଭଞ୍ଜ ଅଙ୍ଗନବାଡ଼ି କେନ୍ଦ୍ରରେ ଅଘଟଣ, 2 ଶିଶୁ ଗୁରୁତର। ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ନୀଳାଚଳ ଏକ୍ସପ୍ରେସ୍। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କୋରାପୁଟରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ଜିଲ୍ଲା ବିଜେଡିର ପ୍ରତିବାଦ। କୋରାପୁଟରେ ପେଟ୍ରୋଲ ଡିଜେଲ ଓ ରନ୍ଧନ ଗ୍ୟାସ୍ ବୃଦ୍ଧି ପ୍ରତିବାଦରେ ଜିଲ୍ଲା ବିଜେଡି କୋରାପୁଟର ବିଭିନ୍ନ ପେଟ୍ରୋଲ ଟାଙ୍କି ଆଗରେ 2 ଘଣ୍ଟିଆ ପ୍ରତିବାଦ ସଭା କରି କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିବା ସହ ଆଗାମୀ ଦିନରେ ରାଜରାସ୍ତାକୁ ଯିବାକୁ ଧମକ ଦେଇଛି। ଏ ପ୍ରତିବାଦ ସଭାରେ ବିଜେଡି ଦଳର ଛାମୁଆ ସଂଗଠନଠୁ ଆରମ୍ଭ କରି ସବୁ ସ୍ତରର ସଦସ୍ୟ ସାମିଲ ହୋଇଥିଲେ।
ଗରିବ ମାରଣା ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଅହେତୁକ ଡିଜେଲ ପେଟ୍ରୋଲ ବୃଦ୍ଧି ପ୍ରତ୍ୟାହାର ଆମର ଦାବି।
କୋରାପୁଟରୁ ମନୋଜ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ମୟୂରଭଞ୍ଜରେ ମଧ୍ୟ ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ଜିଲ୍ଲା ବିଜେଡିର ବିକ୍ଷୋଭ। ମୟୂରଭଞ୍ଜ ଜିଲ୍ଲା ବିଜେଡି ପକ୍ଷରୁ ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ 2 ଘଣ୍ଟିଆ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦରଦାମ ବୃଦ୍ଧି ରୋକିବାରେ ଆଶ୍ୱାସନା ଦେଇ ଜନସମର୍ଥନ ହାସଲ କରି କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାର ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ କରିଛି ବିଜେଡି। ଜିଏସ୍ଟି ପରିସର ବାହାରେ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସକୁ ରଖି ବିଭିନ୍ନ ଆଳରେ ଦର ବୃଦ୍ଧି କରି ଚାଲିଥିବାରୁ ଏହାର ପ୍ରଭାବରେ ବଜାରରେ ସମସ୍ତ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଯାହା ସହରଠାରୁ ଆରମ୍ଭ କରି ଗାଉଁଲି ଜୀବନକୁ ପ୍ରଭାବିତ କରିବା ସହିତ ନାହିଁ ନଥିବା ସମସ୍ୟା ଭିତରକୁ ଠେଲି ଦେଉଛି। ଏହାର ପ୍ରତିବାଦରେ ମୟୂରଭଞ୍ଜ ଜିଲ୍ଲା ବିଜେଡି ପକ୍ଷରୁ ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ 2 ଘଣ୍ଟିଆ ପ୍ରତିବାଦ ସଭା କରି କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିବା ସହ ଆଗାମୀ ଦିନରେ ରାଜରାସ୍ତାକୁ ଯିବାକୁ ଧମକ ଦେଇଛି। ଏ ପ୍ରତିବାଦ ସଭା ବିଜେଡି ଜିଲ୍ଲା ସଭାପତି ମୋରଡ଼ା ବିଧାୟକ ମହାରାଜ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓଙ୍କ ନେତୃତ୍ୱରେ ଦଳର ସମସ୍ତ ଛାମୁଆ ସଂଗଠନର କର୍ମକର୍ତ୍ତା ଓ ଦଳୀୟ କର୍ମୀ ସାମିଲ ହୋଇଥିଲେ।
ଆମେ ଏଇଠି କହୁଛୁ କି ସବୁ ଆଳୁ ପିଆଜ ଦାମ କମ କରିବେ, ଇଏ ଟ୍ରାନ୍ସପୋର୍ଟିଂ ଯେ ଅଧିକା ଯେ ହୁଏ ତ ଇଏ ଦାମଟା କମିବ କେମିତି? ଆଉ ଗୋଟେ ଜିନିଷ ଯେ ପେଟ୍ରୋଲ ଆକ୍ଚୁଆଲ ଦାମ ହେଲା 32 ରୁପିଜ୍ ରିଫାଇଣ୍ଡ, ଆଉ ଡିଜେଲ ଦାମ ହେଲା 30 ରୁପିଜ୍ ରିଫାଇଣ୍ଡ, ମାନେ 47 ରୁପିଜ୍ ଏଇଟା ହେଲା ତାଙ୍କ ଟ୍ୟାକ୍ସେସନ୍। ଯଦି ଏଇଟାକୁ ଯଦି ଜିଏସଟି ଫୋଲ୍ଡ ଆଣିଦେବେ ତ ଏଇଟା 18% ଯଦି ଟ୍ୟାକ୍ସ ହେବ ତ ଲୋକମାନଙ୍କ ପାଇଁ ବି ସୁବିଧା ହେବ। ସେଥିପାଇଁ ଆମେ ଏଇଟାକୁ ଚେଷ୍ଟା କରୁଛୁ କି ଏଇଟା ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଶୁଣୁ ଏଇଟା।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁରରେ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପଲାଇନ୍ ପକ୍ଷରୁ 5 ଅଧିକାରୀଙ୍କ ସମେତ କୁନି ବୈଜ୍ଞାନିକ ପୁରସ୍କୃତ। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନ୍ ପକ୍ଷରୁ ସଂସ୍ଥା ପରିସର ମଧ୍ୟରେ 2018-19 ବର୍ଷ ପାଇଁ ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସଂସ୍ଥାର ଉପଦେଷ୍ଟା ତଥା ଉମରକୋଟ ତହସିଲଦାର ଶ୍ରୀଯୁକ୍ତ ଧର୍ମରାଜ ମାଝୀ ମୁଖ୍ୟ ଅତିଥି, ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ସୁରେନ୍ଦ୍ରନାଥ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ନିଜ ଅଭିଭାଷଣରେ ନବରଙ୍ଗପୁର ଭଳି ଏକ ଉପାନ୍ତ ଅଞ୍ଚଳରେ ସେବା କାର୍ଯ୍ୟ ବିନା କୌଣସି ଅନୁଦାନରେ ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନ୍ ପକ୍ଷରୁ ଦୀର୍ଘ 30 ବର୍ଷ ଧରି ଜାରି ରଖୁଥିବାରୁ ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନ୍ର କାର୍ଯ୍ୟଶୈଳୀକୁ ବହୁ ପ୍ରଶଂସା କରିଥିବା ବେଳେ ସଂସ୍ଥା ଓ ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ ଓ କ୍ରୀଡ଼ା କ୍ଷେତ୍ରରେ ଉନ୍ନତି ଆଣିବା ନିମନ୍ତେ ଉଲ୍ଲେଖନୀୟ ଅବଦାନ ରହିଥିବା ଅତିଥିଦ୍ୱୟ କହିଥିଲେ। ଏହାଛଡ଼ା ବରେଣ୍ୟ ଅତିଥି ଭାବେ ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଗୀତାଞ୍ଜଳି ପାଢ଼ୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ତରଣୀ ସୁନା, ଥାନା ଅଧିକାରୀ ଶ୍ରୀଯୁକ୍ତ ବୀରେନ୍ଦ୍ର ସେନାପତି, ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଭି ପ୍ରସାଦ ରାଓ ଏବଂ ବରିଷ୍ଠ ଓକିଲ ତଥା ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ଝାଡ଼େଶ୍ୱର ମହାନ୍ତି ପ୍ରମୁଖ ଯୋଗଦେଇ ସଂସ୍ଥାର କାର୍ଯ୍ୟପନ୍ଥାକୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ସଂସ୍ଥା ଜିଲ୍ଲାରେ ବସବାସ କରୁଥିବା ନିରୀହ ଆଦିବାସୀଙ୍କ ଉନ୍ନତି ନିମନ୍ତେ କାର୍ଯ୍ୟକାରୀ ରଖିବାକୁ ମତ ପ୍ରକାଶ କରିଥିଲେ। ସଂସ୍ଥା ପକ୍ଷରୁ ଆୟୋଜିତ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ହେଲ୍ପଲାଇନ୍ର ସଂସ୍ଥା ଉପସଭାପତି ଇଞ୍ଜିନିୟର ଚନ୍ଦନା ମଲ୍ଲିକ ସଭାପତିତ୍ୱ କରିଥିବା ବେଳେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ବରିଷ୍ଠ ଓକିଲ ତଥା ସଂସ୍ଥାର ଲିଗାଲ ଆଡଭାଇଜର ଶ୍ରୀନିବାସ ପଟ୍ଟନାୟକ, ଶିକ୍ଷକ ନରେଶ ପଟ୍ଟନାୟକ, ସଲିମ ରାଠୋର, ସଂସ୍ଥାର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ମଲ୍ଲିକ ଏବଂ ନାସିରୁଲ୍ଲା ସୋଫି ପ୍ରମୁଖ ପରିଚାଳନା କରିଥିଲେ। ଏତଦ୍ ବ୍ୟତୀତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ତରଣୀ ସୁନାଙ୍କୁ ବେଷ୍ଟ ପ୍ରଶାସନିକ ଅଧିକାରୀ ଭାବେ ଜନସେବା ପାଇଁ ହେଲ୍ପଲାଇନ୍ ଆୱାର୍ଡ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଧର୍ମରାଜ ମାଝୀ।
ଏବଂ ମୁଖ୍ୟ ବକ୍ତା ଡାକ୍ତର ସୁରେନ୍ଦ୍ରନାଥ ଦାସ ଉପଢୌକନ ଓ ହେଲ୍ପଲାଇନ୍ ଆୱାର୍ଡ ଦେଇ ସମ୍ମାନିତ କରିଥିବା ବେଳେ ଦକ୍ଷ ପୋଲିସ ଅଧିକାରୀ ଭାବେ ଆଇଆଇସି ବୀରେନ୍ଦ୍ର ସେନାପତିଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ତରଣୀ ସୁନା ହେଲ୍ପଲାଇନ୍ ଆୱାର୍ଡରେ ସମ୍ମାନିତ କରିଥିବା ବେଳେ ଦକ୍ଷ ରାଜସ୍ୱ ନିରୀକ୍ଷକ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ବେହେରା, ସ୍ୱାସ୍ଥ୍ୟ ସେବା ପାଇଁ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଗୀତାଞ୍ଜଳି ପାଢ଼ୀ, ଆମେରିକା ସ୍ଥିତ ନାସା କେନ୍ଦ୍ରରେ ନିଜର କମାଲ ଦେଖାଇଥିବା କୁନି ବୈଜ୍ଞାନିକ ଅନୁରାଗ ମିଶ୍ର ଏବଂ ଆନ୍ତର୍ଜାତିକ କ୍ରୀଡ଼ାରେ ସଫଳ ହୋଇଥିବା ଉମରକୋଟର ସନ୍ଦୀପ ଗ୍ରାହନଙ୍କୁ ଯଥାକ୍ରମେ ସଂସ୍ଥା ପକ୍ଷରୁ ଟୀକାକରଣ ଅଧିକାରୀ ଶ୍ରୀମତୀ କୁସୁମ ନାୟକ, ସଂସ୍ଥାର ନିର୍ଦ୍ଦେଶକ ଦୁର୍ଗାପ୍ରସାଦ ମଲ୍ଲିକ, ଶ୍ରୀମତୀ ଶାନ୍ତିଲତା ମହାନ୍ତି, ସଲିମ ରାଠୋର, ଝାଡ଼େଶ୍ୱର ମହାନ୍ତି, ନିର୍ବାହୀ ଅଧିକାରୀ ଭି ପ୍ରସାଦ ରାଓ ଏବଂ ଶ୍ରୀନିବାସ ପଟ୍ଟନାୟକ ପ୍ରମୁଖ ଉପଢୌକନ ଓ ହେଲ୍ପଲାଇନ୍ ଟ୍ରଫି ଦେଇ ସମ୍ମାନିତ କରିଥିବା ବେଳେ ଶେଷରେ ଶିକ୍ଷକ ନରେଶ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସାରସକଣାରେ ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ଶାନ୍ତିପୂର୍ଣ୍ଣ ଧାରଣା। ପେଟ୍ରୋଲ ଓ ଡିଜେଲର ମାତ୍ରାଧିକ ଦର ବୃଦ୍ଧିକୁ ବିରୋଧ କରି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ମୁତାବକ ସାରସକଣା ବ୍ଲକ ବିଜେଡି ତରଫରୁ ଶନିବାର ଜାତୀୟ ରାଜପଥ କଡ଼ରେ ସ୍ଥାନୀୟ ଜାଲଦାସ୍ତା ପେଟ୍ରୋଲ ପମ୍ପ ପରିସରରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା। ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତିରେ ବ୍ଲକ ସଭାପତି ପ୍ରଭାକର ପରିଡ଼ାଙ୍କ ନେତୃତ୍ୱରେ କର୍ମୀମାନେ କେନ୍ଦ୍ର ସରକାରଙ୍କ ବିରୋଧୀ ସ୍ଲୋଗାନ ଦେଇଥିଲେ। ପୂର୍ବାହ୍ନ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିଥିଲା। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ବିଜେଡି ଉପସଭାପତି ମନୋଜ ସାହୁ, ରାଜ୍ୟ ସାଂଗଠନିକ ସମ୍ପାଦକ ଅମରେନ୍ଦ୍ର ବସା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନୀଲୁ ମଣ୍ଡଳ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ପରମେଶ୍ୱର ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦୁର୍ଗା ମୁର୍ମୁ, ଚିନ୍ମୟ ସାହୁ, ପ୍ରମୋଦ ବିଶ୍ୱାଳ, ବିଶ୍ୱଜିତ ମହାନ୍ତି ପ୍ରମୁଖ ସାମିଲ ହୋଇଥିଲେ। ଅପରାହ୍ନରେ ବାଲିଆସାହି ଗ୍ରାମରେ ପର୍ଯ୍ୟବେକ୍ଷିକା ଶ୍ରୀମତୀ ଆରତୀ ଦାସଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଆୟୋଜିତ ହୋଇଥିଲା।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ।
ମୟୂରଭଞ୍ଜରୁ କୃଷ୍ଣାକା ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଜିଲ୍ଲା ଖବରରେ ସମୟ ହେଉଛି ଗୋଟେ ବ୍ରେକ୍ ନେବାର। Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603। ବ୍ରେକ୍ ପରେ ସ୍ୱାଗତ। ଅସହାୟ ଲୋକର ଶବକୁ ସତ୍କାର କଲେ ବିଜୁ ଯୁବ ବାହିନୀ। ରାସଗୋବିନ୍ଦପୁର ବ୍ଲକର ସାରୁମୂଳା ପଞ୍ଚାୟତର ବିଜୁ ଯୁବ ବାହିନୀ ଅସହାୟ ପରିବାରର ଶବ ସତ୍କାର କଲେ। ସୂଚନାଯୋଗ୍ୟ ଯେ ସାରୁମୂଳା ପଞ୍ଚାୟତର ବିଦୁ ମାଣ୍ଡି, ଯାହାଙ୍କ ବୟସ 35 ବର୍ଷ, ପରିବାର କହିଲେ 8 ବର୍ଷର ପୁଅ ଓ 4 ବର୍ଷର ଝିଅ ଓ ବୁଢ଼ୀମା। ସ୍ତ୍ରୀ 3 ବର୍ଷ ତଳୁ ଘର ଛାଡ଼ି ଚାଲିଯାଇଛି। ତେବେ ବିଦୁଙ୍କ ଶୁକ୍ରବାର ଦିନ ସନ୍ଧ୍ୟାରେ କୌଣସି କାରଣରୁ ମୃତ୍ୟୁ ହୋଇଥିଲା। ସେ ଏକ ଦିନ ମଜୁରିଆ ଭାବେ କାମ କରି ପରିବାର ଚଳାଉଥିଲେ। ତାଙ୍କ ପରିବାରରେ ଆଉ କେହି ନାହାନ୍ତି। ତେବେ ଗ୍ରାମବାସୀମାନେ ମଧ୍ୟ ବିଦୁର ଶବ ସତ୍କାର ପାଇଁ କେହି ବାହାରି ନଥିଲେ। ପରେ ବିଜେଡି ଯୁବନେତା ଉତ୍ତମ କୁମାର ମହାନ୍ତିଙ୍କ ନେତୃତ୍ୱରେ ବିଜୁ ଯୁବ ବାହିନୀର ବିଦୁ ଘରେ ପହଞ୍ଚି ବିଜୁର ଶବ ସତ୍କାର କରାଇଥିଲେ। ତେବେ ବିଜୁ ଯୁବ ବାହିନୀର ଏହି ମହତ୍ କାମ ପାଇଁ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରିଥିବା ଜଣାପଡ଼ିଛି। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ସହ ରାସଗୋବିନ୍ଦପୁରରୁ ମଧୁସୂଦନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କାନପୁର ଗ୍ରାମ୍ୟ ରାସ୍ତାର ଦୁରାବସ୍ଥା ନେଇ ଜନ ଅସନ୍ତୋଷ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ ନାକିଚୁଆ ଗ୍ରାମ ପଞ୍ଚାୟତରେ କାନପୁର ଗ୍ରାମ୍ୟ ରାସ୍ତାର ଦୁରାବସ୍ଥା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। କାନପୁର ସ୍କୁଲ ଛକଠାରୁ ମହାଦେବ ମନ୍ଦିର ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତା ସମେତ ପାରୁଳିଆ ଓ ଗାଁ ମଝି ଦେଇ ଇଟା ମୁଣ୍ଡିଆକୁ ସଂଯୋଗ କରୁଥିବା ରାସ୍ତାଟି ସମ୍ପ୍ରତି ଖୁବ୍ କଦର୍ଯ୍ୟ ଅବସ୍ଥାରେ ଅଛି। ରାସ୍ତାର ଦୁରାବସ୍ଥା ସମ୍ପର୍କରେ କାନପୁର ଗ୍ରାମବାସୀ ଅନେକ ଥର ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ହେଁ ଏଯାବତ୍ ଏହାର ମରାମତି କିମ୍ବା ନୂତନ ରାସ୍ତା ନିର୍ମାଣ ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ମୋ ଗାଁ ମୋ ବିକାଶ ଭଳି ଯୋଜନା ସରକାର କାର୍ଯ୍ୟକାରୀ କରିଛନ୍ତି, ହେଲେ ଏହି ଯୋଜନା ଏଠି ଠପ୍।
ପଞ୍ଚାୟତ ଅଧୀନରେ ଥିବା କାନପୁର ଏକ ପ୍ରମୁଖ ଗ୍ରାମ ହୋଇଥିବା ବେଳେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେଉ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏହି ରାସ୍ତାର ପୁନରୁଦ୍ଧାର ନ ହୋଇପାରିବା ଯୋଗୁଁ ଏହି ଗ୍ରାମ ସମେତ ଆଖପାଖ ଗ୍ରାମର ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଚଳିତ ଆର୍ଥିକ ବର୍ଷରେ କାନପୁର ଗ୍ରାମ୍ୟ ରାସ୍ତାର ମରାମତି କରାଯିବା ଦିଗରେ ପଦକ୍ଷେପ ନିଆ ନଗଲେ କାନପୁର ଗ୍ରାମବାସୀ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ବରିଷ୍ଠ ସମାଜସେବୀ ତଥା ପୂର୍ବତନ ସରପଞ୍ଚ ମୁରଲୀଧର ନାୟକ ଓ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ରାସ୍ତାର ସମସ୍ୟା ରହୁଛି ଯେ ରାସ୍ତା ଯେତିକି ଯୋଜନା ସରକାର ହେଉଛି, ସେ ବାଟ ବଣା ହେଉଛି। ଯେଉଁଠି ପ୍ରକୃତ ଲୋକ ଗତାଗତ କରୁଛନ୍ତି, ସେ ରାସ୍ତା କିଛି ହେଉନି। ସରକାରଙ୍କର ଯେଉଁ ପିଟୁଛନ୍ତି ଡିଣ୍ଡିମ ଯେ ଆମ ଗାଁ ଆମ ବିକାଶ, ସେଟା ସମ୍ପୂର୍ଣ୍ଣ ଫେଲିୟର। ଯେଉଁଠି ଲୋକ ଯିବା ଆସିବା ହେଉନି, ସେଠି ରାସ୍ତା ହେଉଛି। ଜେଇ ତା ମନମୁଖୀ କରୁଛି। ଏ ବିଷୟର ପ୍ରଶାସନିକ ସ୍ତରକୁ ପେପରରେ ବାରମ୍ବାର ବାହାର କରାଗଲା, ଆମେ ଦରଖାସ୍ତ ଆକାର ଦିଆଗଲା, ସବୁ ଦିଆଗଲା ପରେ ବି ପ୍ରଶାସନ ସମ୍ପୂର୍ଣ୍ଣ ନୀରବ। ରାଜନୈତିକ ଲୋକଙ୍କର ହାତ ବାରିସିଆ କରିକି ସେମାନେ ଆଖି ବୁଜାକି ଏ ରାସ୍ତାକୁ ଖରାପ କରି ରଖିଛନ୍ତି।
ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ସହ ରାସଗୋବିନ୍ଦପୁରରୁ ମଧୁସୂଦନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୁଳମଣି ତ୍ରିପାଠୀ ସ୍ମାରକୀ ରାଜ୍ୟସ୍ତରୀୟ ଚେସ୍ ଉଦ୍ଘାଟିତ। କଟକ ପ୍ରତିଷ୍ଠିତ chess academy SR chess centre ଆନୁକୂଲ୍ୟରେ ସ୍ଥାନୀୟ ଇଷ୍ଟକୋଷ୍ଟ ରେଲୱେ ଇନଷ୍ଟିଚ୍ୟୁଟ୍ରେ ପ୍ରଥମ ସ୍ୱର୍ଗତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କୁଳମଣି ତ୍ରିପାଠୀ ସ୍ମାରକୀ ଚେସ୍ ପ୍ରତିଯୋଗିତାକୁ ଇଷ୍ଟକୋଷ୍ଟ ରେଲୱେର ବରିଷ୍ଠ ଅଧିକାରୀ ସୁରେଶ ବେହେରା, ସିନିୟର ଡିପିଓ ଖୋର୍ଦ୍ଧା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶନିବାର ପୂର୍ବାହ୍ନରେ ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ଓଡ଼ିଶା ରାଜ୍ୟ ଚେସ୍ ସଂଘ ଓ କଟକ ଜିଲ୍ଲା ସଂଘ ସ୍ୱୀକୃତିପ୍ରାପ୍ତ ଉକ୍ତ ଖେଳରେ ପ୍ରାୟ 16ଟି ଜିଲ୍ଲା, 60ଟି ସ୍କୁଲରୁ 42 ଜଣ ଆନ୍ତର୍ଜାତୀୟ ରେଟେଡ୍ ଖେଳାଳି ଭାଗ ନେଇଥିବା ବେଳେ ଉକ୍ତ ଖେଳକୁ ଇଷ୍ଟକୋଷ୍ଟ ରେଲୱେ ଇନଷ୍ଟିଚ୍ୟୁଟ୍ ସହଯୋଗିତାରେ ଅନୁଷ୍ଠିତ ହେଉଛି। 68 ଜଣ ବାଳିକା ଓ 208 ଜଣ ବାଳକ ପ୍ରତିଯୋଗୀଙ୍କୁ ଅନୁଷ୍ଠିତ ପ୍ରଥମ ଦିନ ତୃତୀୟ ରାଉଣ୍ଡ ଖେଳ ଶେଷ ସୁଦ୍ଧା ଟପ୍ସିଡ୍ ଆଦିତ୍ୟ ସାମଲ ସହ ପ୍ରାୟ 30 ଜଣ ଖେଳାଳି ମିଳିତ ଭାବେ ପୂର୍ଣ୍ଣ 3 ପଏଣ୍ଟ ପାଇ ଅପ୍ରୀତି ଲାଭ କରିଛନ୍ତି। କୁଳମଣି ତ୍ରିପାଠୀ ଫାଉଣ୍ଡେସନର ଅଧ୍ୟକ୍ଷ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜନାରାୟଣ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ କୃଷ୍ଣଚନ୍ଦ୍ର ଆଇଚ, ପ୍ରଫେସର କେଶରଞ୍ଜନ ପ୍ରଧାନ ଯୋଗ ଦେଇଥିଲେ। ଆନ୍ତର୍ଜାତୀୟ ଆରବିଓରେ ନିହାରଞ୍ଜନ ସାମଲ ଓ ତାପସ ମହାନ୍ତିଙ୍କ ନେତୃତ୍ୱରେ ଏସ୍ଆର୍ ଚେସ୍ର ବରିଷ୍ଠ କୋଚ୍ ଚୈତନ୍ୟ ରାଉତ, ମନୋଜ ରାଉତ, ପ୍ରଶାନ୍ତ ଜେନା, ସୂର୍ଯ୍ୟକାନ୍ତ ବିଷୋୟୀ, ସତ୍ୟଜିତ ପଟ୍ଟନାୟକ, ଅବିନାଶ ଦାସ, ମୋନାଲିସା ମହାନ୍ତି ଓ ଇଷ୍ଟକୋଷ୍ଟ ରେଲୱେର ସମ୍ପାଦକ ସବ୍ୟସାଚୀ ଶତପଥୀ ପରିଚାଳନା କରୁଥିଲେ। Bureau report, Odisha mobile TV. ବେଲପାହାଡ଼ଠାରେ ସାମ୍ବାଦିକ ସଂଘର ନୂତନ କାର୍ଯ୍ୟକର୍ତ୍ତାଙ୍କ ଶପଥ ଗ୍ରହଣ। ବେଲପାହାଡ଼ ସ୍ଥିତ ଟାଟା କ୍ରୋସାକି ଜୁବୁଲି ହଲ୍ଠାରେ ଶନିବାର ଝାରସୁଗୁଡ଼ା ଜିଲ୍ଲା ସାମ୍ବାଦିକ ସଂଘର ନୂତନ କାର୍ଯ୍ୟକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ ସଂଘର ସଭାପତି ନୀଳେନ୍ଦ୍ର କୁମାର ଗଜେନ୍ଦ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ସମ୍ମାନିତ ଅତିଥି ବେଲପାହାଡ଼ ପୌରାଧ୍ୟକ୍ଷ ପରଶୁରାମ ସାହୁ, ଡକ୍ଟର ତାରାପଦ ଦାସ, ବରିଷ୍ଠ ସାମ୍ବାଦିକ ଗଜେନ୍ଦ୍ର କୁମାର ମହାନ୍ତି, ସାଧାରଣ ସମ୍ପାଦକ ସଞ୍ଜୀବ ପାଟଯୋଶୀ ପ୍ରମୁଖ ଯୋଗ ଦେଇଥିଲେ। ସଂଘର ଉପଦେଷ୍ଟା ମେହବୁବ ମହତାବ ସଭା ପରିଚାଳନା କରିଥିବା ବେଳେ ଉପସଭାପତି ଜୟକୃଷ୍ଣ ମହାପାତ୍ର ସ୍ୱାଗତ ଭାଷଣ ଦେଇଥିଲେ। ସଂଘର ସଦସ୍ୟମାନେ ମଞ୍ଚାସୀନ ଅତିଥିଙ୍କୁ ଉପଢୌକନ ଓ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ସଭାରେ ମଞ୍ଚାସୀନ ଅତିଥିମାନେ ସଂଘର ଏକ ଲୋଗୋକୁ ଆନୁଷ୍ଠାନିକ ଭାବେ ଉନ୍ମୋଚନ କରିଥିଲେ। ଏହି ଅବସରରେ ସଂଘ ତରଫରୁ ବେଲପାହାଡ଼ର ଜଣେ ଜଣାଶୁଣା ସୁନାମଧନ୍ୟ ସ୍ୱାସ୍ଥ୍ୟସେବୀ ଡାକ୍ତର ନକୁଳ ଚନ୍ଦ୍ର ସାମଲଙ୍କୁ ମାନପତ୍ର ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବେଲପାହାଡ଼ରୁ ଜଗନ୍ନାଥ ପାସରିଆଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜ ଅଙ୍ଗନବାଡ଼ି କେନ୍ଦ୍ରରେ ଅଘଟଣ, ଦୁଇ ଶିଶୁ ଗୁରୁତର। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ଭୁଗଡ଼ାପଟା ଅଙ୍ଗନବାଡ଼ି କେନ୍ଦ୍ରରେ ଘଟିଯାଇଛି ଏକ ଅଘଟଣ। ଗରମ ତରକାରୀରେ ପଡ଼ିଯାଇ ଦୁଇ ଶିଶୁ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ମଧ୍ୟାହ୍ନ ଭୋଜନ ପାଇଁ ରନ୍ଧାଯାଇଥିବା ଗରମ ତରକାରୀ ପଡ଼ି ଦୁଇ ଜଣ ଶିଶୁ ଗୁରୁତର ହୋଇଛନ୍ତି। ସେମାନଙ୍କୁ ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଗୁରୁତର ସ୍ମୃତିରେଖାଙ୍କ ଅବସ୍ଥା ଶୋଚନୀୟ ଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଘଟଣା ସାର୍, ସେ ଯାଇଥିଲା ଅଙ୍ଗନବାଡ଼ି କେନ୍ଦ୍ର, ଭଲ ଯାଇଥିଲା ଦେଖିବାକୁ, ସେଠୁ ପୋଡ଼ା ଜଳା ହେଇକି ତା ଛାତି ଫାତି ପୋଡ଼ିଛି, ଦୌଡ଼ିଛି କାନ୍ଦି କାନ୍ଦି, କେହି ଦେଖିବାର ନାହିଁ। ଅଙ୍ଗନବାଡ଼ି କେନ୍ଦ୍ର ବାଲା ବି ସେଠୁ କେହି ଆସିବାର ନାହିଁ। ଆମେ ମେଡ଼ିକାଲ ଆଣି ପହଞ୍ଚିଲା ପରେ ଅଙ୍ଗନବାଡ଼ି ବାଲା ଆସୁଛନ୍ତି। ତ ସେଇଠି ଏତେ ଗୁରୁତ୍ୱ ଦେଉନାହାନ୍ତି ଅଙ୍ଗନବାଡ଼ିରେ କେହି ବି।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ନୀଳାଚଳ ଏକ୍ସପ୍ରେସ୍। ଦିଲ୍ଲୀରୁ ପୁରୀ ଆସୁଥିବା ନୀଳାଚଳ ଏକ୍ସପ୍ରେସ୍ ପଶ୍ଚିମବଙ୍ଗର ସୁନାକନିଆଠାରେ ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ରାତି 8 ଘଣ୍ଟିକା ସମୟରେ ପଶ୍ଚିମବଙ୍ଗର ସୁନାକନିଆଠାରେ ରେଳବାଇର ଏକ ବିଦ୍ୟୁତ୍ ତାର ହଠାତ୍ ଛିଡ଼ିଯାଇ ରେଳଗାଡ଼ିର 9 ନମ୍ବର ଓ 10 ନମ୍ବର କୋଚ୍ରେ ବାଡ଼େଇ ହୋଇଯାଇ ରେଳଗାଡ଼ିର ଚକ ଓ କୋଚ୍ରେ ଗୁଡ଼ାଇ ହୋଇଯାଇଥିଲା ଓ ଦୁର୍ଘଟଣାର ଶବ୍ଦ ଏତେ ଜୋର ଥିଲା ଯେ ସେହି ସମୟରେ ରେଳଗାଡ଼ିରେ ଥିବା ସମସ୍ତ ଯାତ୍ରୀ ଭୟଭୀତ ହୋଇଯାଇଥିଲେ। ସମସ୍ତେ କିଛି ବୁଝିବା ଆଗରୁ ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ରେଳଗାଡ଼ିଟି କିଛି ବାଟ ଆଗକୁ ଯାଇ ରହିଯାଇଥିଲା। Bureau report, Odisha mobile TV. ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ।
କୋରାପୁଟରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ଜିଲ୍ଲା ବିଜେଡିର ପ୍ରତିବାଦ। ନବରଙ୍ଗପୁରରେ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପଲାଇନ୍ ପକ୍ଷରୁ 5 ଅଧିକାରୀଙ୍କ ସମେତ କୁନି ବୈଜ୍ଞାନିକ ପୁରସ୍କୃତ। ଅସହାୟ ଲୋକର ଶବକୁ ସତ୍କାର କଲେ ବିଜୁ ଯୁବ ବାହିନୀ। କୁଳମଣି ତ୍ରିପାଠୀ ସ୍ମାରକୀ ରାଜ୍ୟସ୍ତରୀୟ ଚେସ୍ ଉଦ୍ଘାଟିତ। ମୟୂରଭଞ୍ଜ ଅଙ୍ଗନବାଡ଼ି କେନ୍ଦ୍ରରେ ଅଘଟଣ, 2 ଶିଶୁ ଗୁରୁତର। ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ନୀଳାଚଳ ଏକ୍ସପ୍ରେସ୍। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।